Hello friends, welcome to DCS Learning. ତ ବହୁତ ଜଣ ମୋତେ ପଚାରିଲେ, ସାର୍, ଆମର ପ୍ରପର ଷ୍ଟ୍ରାଟେଜି କ'ଣ ହେବା କଥା OPSC AE ପାଇଁ, OPSC Assistant Executive Engineering Civil ପାଇଁ ପ୍ରପର ଷ୍ଟ୍ରାଟେଜି କ'ଣ ରହିବା କଥା, ମୋତେ ବହୁତ ଲୋକ ପଚାରିଲେ। ତ କିନ୍ତୁ ଫାର୍ଷ୍ଟ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଏଇ ତିନିଟା ମିଷ୍ଟେକ୍ କରନ୍ତୁ ନାହିଁ। Don't do this three mistake. ଏଇଟା କହିବି, ତାପରେ ମୁଁ ଆମ କୋର୍ସ ବିଷୟରେ କହିବି। ଫାର୍ଷ୍ଟ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି କି ଆମ ଚ୍ୟାନେଲରେ OPSC AE related 30% videos cover ହେଇଯାଇଛି। ହେଲା, 30% ଭିଡ଼ିଓଜ ମୁଁ ପୁରା କଭର କରିଦେଇଛି ଆପଣଙ୍କ ସିଲାବସର। ଆପଣ ଆପଣଙ୍କର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। OPSC civil ବାଲା ଗୋଟେ ସ୍ପେଶାଲ ପ୍ଲେଲିଷ୍ଟ ଅଛି। ତା ଛଡ଼ା ଏନ୍ସିଏଣ୍ଟ ହିଷ୍ଟ୍ରି, ସେଟା ଆପଣଙ୍କୁ ଦରକାର ନାହିଁ ବେଶୀ, ଅଲଗା ଏକ୍ଜାମ ପାଇଁ ଏନ୍ସିଏଣ୍ଟ ହିଷ୍ଟ୍ରି କାମରେ ଆସିବ। ମଡର୍ନ ହିଷ୍ଟ୍ରି ପୁରା କମ୍ପ୍ଲିଟ୍ ହେଇଯାଇଛି। ଇଣ୍ଡିଆନ ପଲିଟି ବହୁତ ସାରା କମ୍ପ୍ଲିଟ୍ ହେଇଯାଇଛି। ଇଣ୍ଡିଆନ ଇକୋନୋମିର ବହୁତ ସାରା କମ୍ପ୍ଲିଟ୍ ହେଇଯାଇଛି। ହେଲା, ଏବଂ 30% ସିଲାବସ୍ କମ୍ପ୍ଲିଟ୍ ହେଇଯାଇଛି। ସ୍ପେସ୍ ଟେକ୍ନୋଲୋଜି ଅଧା, ଓଡ଼ିଶା ପଲିଟିର ପଞ୍ଚାୟତି ରାଜ ବାଲା ସେକ୍ସନ ପୁରା। ତ ଏମିତି 30% କୋର୍ସ ମୁଁ ଆପଣଙ୍କର କମ୍ପ୍ଲିଟ୍ କରିଦେଇଛି। ହେଲା, କିନ୍ତୁ ନେକ୍ସଟ ଭିଡ଼ିଓ ମୁଁ ଏବେ ସାଙ୍ଗେ ସାଙ୍ଗେ ନେକ୍ସଟ ଭିଡ଼ିଓ ଅପଲୋଡ କରିପାରିବି ନାହିଁ, because ଆପଣ ସମସ୍ତେ ଜାଣିଥିବେ, ଯଦି ୟୁଟ୍ୟୁବକୁ ଗ୍ରୋ କରିବାର ଅଛି ତ ଆପଣମାନଙ୍କୁ କେମିତି ଆପଣଙ୍କର ହରାଇଜନ କେମିତି ବଢିବ, କେମିତି ଆପଣଙ୍କର ସବସ୍କ୍ରାଇବର ବେସ୍ ବଢିବ, ସେସବୁ ଉପରେ ଧ୍ୟାନ ଦେବାକୁ ପଡେ। ହେଲା, ଯୋଉଥିରେ ଭ୍ୟୁ ବେଶୀ ବଢିବ, ସେଥିରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ। ତ ଧୀରେ ଧୀରେ କି ମୁଁ ଯେହେତୁ ସବୁ ଜିନିଷ କଭର କରିବା ପାଇଁ ଚାହୁଁଛି, ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି, ତ ଧୀରେ ଧୀରେ କି ଅପଲୋଡ ହବ। ଆପଣଙ୍କର 30% ଅପଲୋଡ ହେଇଯାଇଛି, ବାକି ଭିଡ଼ିଓ ଗୁଡ଼ାକ ଅପଲୋଡ ହେବାରେ ଟିକେ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ଅପଲୋଡ କରିପାରିବି ନାହିଁ। କିନ୍ତୁ କିଛିଟା କୋର୍ସ ମୁଁ ମାନେ ରେଡି କରିଦେଇଛି, ଯୋଉଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ଫାର୍ଷ୍ଟ ମୁଁ କହିଦେଉଛି, ତିନିଟା ମିଷ୍ଟେକ୍ କରନ୍ତୁ ନାହିଁ। Don't do this three mistake. First ହେଲା ପ୍ରିଲିମ୍ସକୁ ଏବେ ମାନେ ପ୍ରିଲିମ୍ସକୁ ଖାଲି ପଢିବା, ମେନ୍ସକୁ ଛାଡ଼ିଦେବା। ଏଇଟା ଫର୍ଷ୍ଟ ମିଷ୍ଟେକ୍ ଯୋଉଟାକି ସମସ୍ତେ କରୁଛନ୍ତି। କାରଣ ମେନ୍ସ ଆପଣଙ୍କର ନୂଆ ଆସିଛି। ମେନ୍ସରେ ଯୋଉ GS GA, ଏଇଟା ତ ମାନେ ଜେନେରାଲ ସାଇନ୍ସ ଏବଂ ଜେନେରାଲ ଆୱାରନେସ୍, ଏଇଟା ତ ଆଗରୁ ଆସୁନଥିଲା, ଏଇଟା ପୁରା ନୂଆ ଏବେ। କ୍ଲିୟର? ତ ଯଦି ଆପଣ ଏବେ ପୁରା ଛାଡ଼ିଦେଲେ ୟାକୁ, ୟା ଭିତରେ ଅଣ୍ଡରଷ୍ଟାଣ୍ଡିଂ ପୁରା ଛାଡ଼ିଦେଲେ, ଏଇଟା ବହୁତ ଭାଷ୍ଟ ଅଛି। ମୁଁ କହିଦଉଛି, ମୁଁ ଏଇ ଯୋଉ ପେନଡ୍ରାଇଭ୍ କୋର୍ସ ରେଡି କରିଛି, ପେନଡ୍ରାଇଭ୍ କୋର୍ସରେ more than 500 videos, more than 500 videos ମୁଁ ସେଥିରେ ରେଡି କରିଛି। ସେଥିପାଇଁ ବହୁତ ଭାଷ୍ଟ କୋର୍ସ ଅଛି। ଇଣ୍ଡିଆନ ପଲିଟି ପାଇଁ ବହୁତ ବଡ଼ ଏଡ଼କି ବହି ଅଛି, ମାନେ ଏମ୍ ଲକ୍ଷ୍ମୀକାନ୍ତ ସମସ୍ତେ ଜାଣିଥିବେ। ସ୍ପେକ୍ଟ୍ରମ୍ ହିଷ୍ଟ୍ରି ଗୋଟେ ବହି ଅଛି। ସବୁ ପାଇଁ ଅଲଗା ଅଲଗା ବହି, ବହୁତ ସାରା ସୋର୍ସ ଅଛି। ଆପଣ ସେତେ ସାରା ବହି ପଢି ପାରିବେ ନାହିଁ। ପ୍ରିଲିମ୍ସ ପରେ ଯଦି ଆପଣ ପଢିବେ, ନୂଆ ଫାଷ୍ଟ ପଢିବେ, ଫାର୍ଷ୍ଟ ଟାଇମ୍ ପାଇଁ ପଢିବେ, ଆପଣ ସେତିକି କଭର କରିପାରିବେ ନାହିଁ। ମୁଁ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ହେଲା, ମୁଁ 2016 ପରଠୁ ପ୍ରିପାରେସନ କରୁଛି। ହେଲା, ଏବଂ ଆଲଙ୍ଗ ୱିଥ୍ that ମୁଁ କୋଚିଂ ମଧ୍ୟ ପ୍ରୋଭାଇଡ କରୁଛି। ତ ମୁଁ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଏତିକି ସାରା ଜିନିଷ ଆପଣ କମ୍ପ୍ଲିଟ୍ କରିପାରିବେ ନାହିଁ within 3 month, because prelims ଏବଂ ମେନ୍ସ ଭିତରେ ମ୍ୟାକ୍ସିମମ୍ 3 ମନ୍ଥ ହବ ଆପଣଙ୍କର, ବହୁତ ଜଲ୍ଦି ଏକ୍ଜାମ ହେଇଯିବ। ତ ସେଥିପାଇଁ ଯଦି ଆପଣ ଏବେ ମେନ୍ସର ପାଠପଢ଼ା ଛାଡ଼ିଦେଲେ, ତାହେଲେ ଆପଣଙ୍କର କ୍ୱାଲିଫିକେସନ ପରସେଣ୍ଟେଜ ପୁରା ଡାଉନ୍ ହେଇକି 90% କମିଯିବ, ଅନଲି 10% ଚାନ୍ସ ଆପଣଙ୍କର ରହିବ। ତ ଫର୍ଷ୍ଟ ଏଇଟା କରନ୍ତୁ ନାହିଁ। ସେକେଣ୍ଡ, ମେଟେରିଆଲକୁ ବହୁତ ସାରା ଜାଗାରେ ଖୋଜିବା ଦରକାର ନାହିଁ। ବହୁତ ସାରା ଜାଗାରେ ଖୋଜିଲେ ଆପଣ ନୂଆ ଯେହେତୁ ପଢୁଛନ୍ତି, ଆପଣଙ୍କୁ ଭଲସେ ଜିନିଷ ମିଳିବ ନାହିଁ, ଆପଣ ପ୍ରପର ଗାଇଡେନ୍ସ ପାଇପାରିବେ ନାହିଁ। ସେଥିପାଇଁ ଗୋଟିଏ ହିଁ ସୋର୍ସ। ଯଦି ଆପଣ ମୋ ଫଲୋଅର, ତାହେଲେ ମୁଁ ଯୋଉ ଜିନିଷ ପ୍ରୋଭାଇଡ କରୁଛି ସେଟା ପଢନ୍ତୁ, ପ୍ଲସ୍ ମୁଁ ଆପଣଙ୍କୁ ଗାଇଡ୍ କରିଦେବି ଯେ ଏଇ କୋଚିଂର ସବୁ ଏଇ ମେଟେରିଆଲଟା ଦରକାର। ମୁଁ ଆମର PDF course ଯୋଉ ହବ, ମୁଁ PDF କୋର୍ସରେ ନିଜ ନୋଟ୍ସ, ମୁଁ ଯୋଉ ନୋଟ୍ସ ପ୍ରିପେୟାର କରିଛି, ନିଜ ନୋଟ୍ସ ମୁଁ ଦେଇଦେବି ସବୁ ଜିନିଷ, ପ୍ଲସ୍ ଯୋଉ ଇମ୍ପୋର୍ଟାଣ୍ଟ ବୁକ୍ସ ଥିବ, ଇମ୍ପୋର୍ଟାଣ୍ଟ PDF ଥିବ, ଯୋଉଟା ମୁଁ କଲେକ୍ଟ କରିବି। ପୁରା ବହି ଦେବାର ନାହିଁ, ବହି ବି ଦେଇଦେବି, କିନ୍ତୁ ବହିରୁ କହିଦେବି ଯେ ଏଇ ପେଜରେ ପଢିବେ। ତ PDF ସବୁ ଆପଣଙ୍କୁ ଦେଇଦେବି। କୋର୍ସ ଷ୍ଟ୍ରକ୍ଚର କ'ଣ କହିବି। ତ ଫାର୍ଷ୍ଟ ମେନ୍ସକୁ ଏବେ ଛାଡ଼ନ୍ତୁ ନାହିଁ, because ବହୁତ ଭାଷ୍ଟ ସିଲାବସ୍ ଅଛି ମେନ୍ସର। ପାଞ୍ଚଟା ମାନେ ଆପଣଙ୍କର ଖାଲି ଜେନେରାଲ ଆୱାରନେସ୍ ଅଛି, ଯୋଉ ମାନେ ହିଷ୍ଟ୍ରି, ଜୋଗ୍ରାଫି ସେଗୁଡ଼ାକ ଉପରେ, ଇକୋନୋମିକ୍ସ, ଯୋଉ ଆର୍ଟସ ସବଜେକ୍ଟ ପାଞ୍ଚଟା ଅଛି, ସାଇନ୍ସର 10ଟା ପାଖାପାଖି ଅଛି। ବହୁତ ଭାଷ୍ଟ ସିଲାବସ୍, ଯଦି ଏବେ ନ ପଢିଲେ ପ୍ରୋବ୍ଲେମ ହବ। ଥର୍ଡ ହେଲା, ଏଇଟା ଲାଇଟଲି ନିଅନ୍ତୁନି। ବହୁତ ସାରା ଜିନିଷ ଅଛି, ଲାଇଟଲି ନିଅନ୍ତୁ ନାହିଁ। ଓକେ, ଏଇ ତିନିଟା ଜିନିଷ କରନ୍ତୁ ନାହିଁ। ଏବେ ଦେଖ, ବହୁତ ସାରା ଲୋକ ମୋତେ ପଚାରିଲେ, ସାର୍, ଆପଣଙ୍କର କୋର୍ସ ଷ୍ଟ୍ରକ୍ଚରଟା ଟିକେ ବତେଇ ଦିଅନ୍ତୁ। ତ କୋର୍ସ ଷ୍ଟ୍ରକ୍ଚର ଦେଖ, ଫର୍ଷ୍ଟ PDF course ମୁଁ ଆପଣଙ୍କୁ କହିଦଉଛି। PDF course ସବୁ ଯାକ ଦେଖନ୍ତୁ, ଆପଣଙ୍କର କୋର୍ସ ଯୋଉ GS GA ବାଲା କୋର୍ସ ମୁଁ 3 ମାସରେ କମ୍ପ୍ଲିଟ୍ କରିଦେବି ରେଗୁଲାରଲି ଭିଡ଼ିଓ ଅପଲୋଡ କରିକି। କିନ୍ତୁ ୟୁଟ୍ୟୁବରେ ଦେଖନ୍ତୁ, ଭିଡ଼ିଓ ଫ୍ରିଲି ଅପଲୋଡ କରିପାରିବି ନାହିଁ, because କାହିଁକି ନା ମୋତେ ନେକ୍ସଟ ଇୟର ପୁଣି ଏଇ ସବୁ ଜିନିଷ ଚଲେଇବାର ଅଛି। ମୋତେ ନେକ୍ସଟ ଇୟର, ତାପର ବର୍ଷ ପୁଣି ସେଇ ଆମର ଚ୍ୟାନେଲଟିକୁ କୋଚିଂ ଏକାଡେମୀ ଯୋଉଟା ମୁଁ ଓପନ କରିବା ପାଇଁ ଯାଉଛି ବହୁତ ଶୀଘ୍ର ଭୁବନେଶ୍ୱରରେ। ସୋ ମୋତେ ଆଗକୁ ପୁଣି କରିବାକୁ ଅଛି। ତ ସବୁ ଯାକ ଭିଡ଼ିଓ ମୁଁ ଏବେ ଛାଡ଼ିଦେଲେ ପରେ ଆଉ ଲୋକ ତାକୁ ଇଏ କରିବେ ନାହିଁ। ହେଲା, ତାକୁ ଲୋକଙ୍କୁ, କାହିଁକି ନା ଲୋକଙ୍କୁ ଅପଡେଟେଡ ଜିନିଷ ଦରକାର। ତ ସେଥିପାଇଁ ସବୁ ଯାକ ଜିନିଷ ତ ଛାଡ଼ି ପାରିବେ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେଉଛି। PDF 3 ମାସ ପାଇଁ 200 ପର ମନ୍ଥ ରହିବ, ମାତ୍ର ₹200 ଆପଣଙ୍କୁ ଦେବାର ଅଛି per month। For 3 month course ଆପଣ ₹600 ଖାଲି ଦେବେ। ଖାଲି ଯଦି ଆପଣଙ୍କୁ PDF ଦରକାର, ଭିଡ଼ିଓ ଯୋଉଟା ଅପଲୋଡ ଥିବ ତ ସେଟା ଥିବ। ଖାଲି ଯଦି ଆପଣଙ୍କୁ ଭିଡ଼ିଓ ଦରକାର ନାହିଁ, ଖାଲି PDF ଦରକାର, ତାହେଲେ ଆପଣଙ୍କୁ ଭିଡ଼ିଓ ସହିତ, ମାନେ ଭିଡ଼ିଓର ଲିଙ୍କ ଆପଣଙ୍କୁ ଦେଇଦେବି, ତା ସହିତ ଆପଣଙ୍କୁ PDF ଦେଇଦେବି ସବୁ, ₹600 only for 3 month, ହେଲା। 3 ମାସ ପାଇଁ ₹600। ଯଦି ଆପଣଙ୍କୁ PDF ବି ଦରକାର ଏବଂ ଟେଷ୍ଟ ସିରିଜ ବି ଦରକାର, ତାହେଲେ ₹1000, କ୍ଲିୟର। ଖାଲି ଟେଷ୍ଟ ସିରିଜ ଦରକାର, ଖାଲି ଟେଷ୍ଟ ସିରିଜକୁ ବି ₹600 ଅଛି, ମାନେ ସେଇ ₹200 per month test series। PDF ବି ₹600 ଏବଂ ଟେଷ୍ଟ ସିରିଜ ବି ₹600 କରାହେଇଛି। ଆଗରୁ ମୁଁ 500 କହିଥିଲି, କିନ୍ତୁ ଏଇଟା 600 କରାଯିବ, 200 ପର ମନ୍ଥ ଏଇଟା ରହିବ, ହେଲା। ତ ଖାଲି ଟେଷ୍ଟ ସିରିଜ ଦରକାର ତାହେଲେ ₹600, ଖାଲି PDF ଦରକାର ତାହେଲେ ₹600। କିନ୍ତୁ ଦୁଇଟା ଯଦି ଦରକାର, PDF plus test series, ₹1000। ତାପରେ ସ୍ପେଶାଲ କୋର୍ସ ଏଟା ଷ୍ଟାର୍ଟ ହେବ, ଏଟା ₹2500 ରହିବ 3 ମାସ ପାଇଁ, ହେଲା। ଆମର ଗୁଗଲ ମିଟ୍ ଥ୍ରୁରୁ ୟା ଫିର ମୁଁ ଆପଣଙ୍କ ସହିତ ଲାଇଭ୍ ଇଣ୍ଟରାକ୍ସନ କରିବି କୌଣସି ମିଡ଼ିୟମରେ, ଗୁଗଲ ହଉ, ଜୁମ୍ ହଉ, ସେଟା କରିବା। ଆପଣ ସମସ୍ତଙ୍କର ଯୋଉଟା ମାନେ ଯୋଉ ଆପଣଙ୍କ ପାଇଁ ଯୋଉଟା ଇଜି ଥିବ, ସେଇ ମିଡ଼ିୟମରେ ଆଭେଲେବୁଲ ଥିବ। ନେକ୍ସଟ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କୋର୍ସ, ଯୋଉଟା ସମସ୍ତେ ଚାହୁଁଛନ୍ତି, ସେଟା ହେଲା ପେନ୍ ଡ୍ରାଇଭ୍ କୋର୍ସ। ମୁଁ ବହୁତ ସାରା ଭିଡ଼ିଓ ପୁରା ରେଡି କରିକି ରଖିଛି, ମୋର ଦେନ୍ 500 ପ୍ଲସ୍ ଭିଡ଼ିଓ ମିଳିବ ପେନ୍ ଡ୍ରାଇଭ୍ କୋର୍ସ। ଆପଣଙ୍କୁ କ'ଣ କ'ଣ ମିଳିବ ପେନ୍ ଡ୍ରାଇଭ୍ କୋର୍ସ? ଆପଣଙ୍କୁ ଭିଡ଼ିଓ ମିଳିବ, ଆପଣଙ୍କୁ PDF ମିଳିବ, ପ୍ଲସ୍ ଯୋଉ ଯୋଉ ଟେଷ୍ଟ ସିରିଜ ଗୁଡ଼ାକ କରାଯିବ, ସେ ଟେଷ୍ଟ ସିରିଜ ବି ଆପଣଙ୍କୁ ମିଳିବ, ହେଲା। ରେଗୁଲାରଲି ଆପଣଙ୍କୁ ମିଳିବ। ଭିଡ଼ିଓ ତ ସବୁ ମୁଁ ଗୋଟେ ଥର ଦେଇଦେବି, ପେନ୍ ଡ୍ରାଇଭ୍ରେ ତାକୁ ସବୁ ମାନେ ଭରିକି, ପେନ୍ ଡ୍ରାଇଭ୍ରେ ତାକୁ ଇଏ କରିକି ସବୁ ଆପଣଙ୍କୁ କୋରିୟରରେ ପଠେଇଦେବି ଆପଣଙ୍କୁ। ତ ତା ପାଇଁ ଚାର୍ଜ ଅଛି ₹4000, ହେଲା। Because ଏଇଟା ସବୁଦିନ ପାଇଁ ଆପଣ ପଢ଼ିପାରିବେ। ଏଇଟା ଏମିତି କିଛି ମାନେ 3 ମାସରେ ସରିଯିବ ଏମିତି ନାହିଁ, ଲାଇଫ୍ ଟାଇମ୍। ଆପଣ ଏଇ ବର୍ଷ ନହେଲେ ଆର ବର୍ଷ କୌଣସି ଆପଣ ସାଙ୍ଗକୁ ରେଫର କଲେ ଦେଇପାରିବେ। ତ ଲାଇଫ୍ ଟାଇମ୍ ତାର ଭ୍ୟାଲିଡିଟି ଅଛି, ସେଥିପାଇଁ ଏଇଟା ₹4000 ରହିବ। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଯେଉଁମାନେ ଲାଇଭ୍ ଇଣ୍ଟରାକ୍ସନ ଚାହୁଁଛନ୍ତି, ପେନ୍ ଡ୍ରାଇଭ୍ କୋର୍ସ ନେଇଥିବେ ୟା ଫିର PDF course ନେଇଥିବେ ୟା ଫିର ଟେଷ୍ଟ ସିରିଜ ନେଇଥିବେ, ହେଲା। ସ୍ପେଶିଆଲ କୋର୍ସ ଯୋଉଟା ଅଛି, ସ୍ପେଶିଆଲ 50, ସେଟା ତ ରେଗୁଲାରଲି ତାଙ୍କ ସହିତ ମୁଁ ଲାଇଭ୍ ଇଣ୍ଟରାକ୍ସନ ହିଁ କରିବି। କିନ୍ତୁ ଯେଉଁମାନେ ପେନ୍ ଡ୍ରାଇଭ୍ କୋର୍ସ ୟା ଫିର PDF course ୟା ଫିର ଟେଷ୍ଟ ସିରିଜ କୋର୍ସ ଯେଉଁମାନେ ନେଉଛନ୍ତି ଆଉ ଯେଉଁମାନେ ମୋତେ ଲାଇଭ୍ ଇଣ୍ଟରାକ୍ସନ ମୋ ସହିତ ଚାହୁଁଛନ୍ତି ୱିକଲି ବେସିସରେ, ତାଙ୍କର ₹1000 ପର ମନ୍ଥ ରଖାଯାଇଛି ଗୋଟେ fees। ₹1000 per month weekly ଆମେ ଇଣ୍ଟରାକ୍ସନ କରିବା। ଏଇଟା 3 ମନ୍ଥ ହେବ ୟା ଫିର ଅପ୍ ଟୁ ଆପଣଙ୍କର ମେନ୍ସ ଏକ୍ଜାମ ପର୍ଯ୍ୟନ୍ତ ବି ହେଇପାରେ, ଡିପେଣ୍ଡିଂ ଅପନ୍ ଦ ସର୍କମଷ୍ଟାନ୍ସେସ୍, ହେଲା। ଷ୍ଟୁଡେଣ୍ଟ କେତେ ଆସୁଛନ୍ତି ସେ ଅନୁସାରେ ଫିସ୍ଟା ରହିବ, ହେଲା। ତ ₹1000 ଏଟା ଆପଣ ଲାଇଭ୍ ଇଣ୍ଟରାକ୍ସନ କରିପାରିବେ। ଯେଉଁମାନେ ପେନ୍ ଡ୍ରାଇଭ୍ କୋର୍ସ ନେଉଛନ୍ତି, ତାଙ୍କର ଡାଉଟ୍ ତ ମୁଁ କ୍ଲିୟର କରିଦେବି। ସପୋଜ ଆପଣ ମୁଁ ପେନ୍ ଡ୍ରାଇଭ୍ କୋର୍ସର ଗୋଟେ ଟପିକ୍ ବୁଝିପାରିଲେ ନାହିଁ, ହେଲା, ତ ମୁଁ ଆପଣଙ୍କୁ ଆପଣଙ୍କ ପାଇଁ ସ୍ପେସିଆଲି ଯାହାର ଡାଉଟ୍ ଥିବ, ସେ ଡାଉଟ୍ ଉପରେ ସ୍ପେସିଆଲି ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ପଠେଇଦେବି। ସେ ଭିଡ଼ିଓଟା ତ ଆପଣଙ୍କର କ୍ଲିୟର ହେଇଯିବ। କିନ୍ତୁ ଯଦି ଲାଇଭ୍ ଇଣ୍ଟରାକ୍ସନ ମୋ ସହିତ କରିବା ପାଇଁ ଚାହୁଁଛନ୍ତି, ତ ଲାଇଭ୍ ଇଣ୍ଟରାକ୍ସନ ପାଇଁ ₹1000 ରଖାଯିବ। ଲାଇଭ୍ ଇଣ୍ଟରାକ୍ସନରେ ନେଟ୍ ଟିକେ ବେଶୀ ଖର୍ଚ୍ଚ ହୁଏ, ହେଲା। ନେଟ୍ର ଡାଟା ମାନେ ଟିକେ ବେଶୀ ଖର୍ଚ୍ଚ ହୁଏ, ସେଥିପାଇଁ ₹1000 ରଖାହେଇଛି। ଏଥିରେ ସମସ୍ତେ ଆସିପାରିବେ। ଏଥିରେ PDF ଯେଉଁମାନେ ନେଉଛନ୍ତି, ସେମାନଙ୍କର କିଛି ଡାଉଟ୍ ଲାଇଭ୍ ଇଣ୍ଟରାକ୍ସନ କରିପାରିବେ, ଟେଷ୍ଟ ସିରିଜ ପିଲାମାନେ କରିପାରିବେ, ହେଲା, ପେନ୍ ଡ୍ରାଇଭ୍ କୋର୍ସ ପିଲାମାନେ କରିପାରିବେ। ଏବଂ ଯେଉଁ ସ୍ପେଶିଆଲ 50 ବ୍ୟାଚ୍ ଅଛି, ସେଥିରେ ମୁଁ 50 ଜଣ ପିଲାଙ୍କୁ ପଢ଼େଇବି, 50 ଜଣ ପିଲାଙ୍କୁ ପଢ଼େଇବି 3 ମାସ ପର୍ଯ୍ୟନ୍ତ। 3 ମାସରେ GS GA complete ହେଇଯିବ, ହେଲା। ଏବଂ ଆପଣ ଆରାମସେ ପ୍ରିଲିମ୍ସ ପାଇଁ ବି ଟାଇମ୍ ରହିବ ଆପଣଙ୍କର। ଅକ୍ଟୋବର 15ରୁ ଷ୍ଟାର୍ଟ ହେବ, ଅକ୍ଟୋବର 15, ନଭେମ୍ବର 15, ଡିସେମ୍ବର 15, ଜାନୁଆରୀ 15। ଯଦି ଆପଣଙ୍କ ସବୁ ସେଇ ଟାଇମ୍ରେ ସପୋଜ ପ୍ରିଲିମ୍ସ ଥିବ, ତ ଆମେ ଗୋଟେ ମାସ ବନ୍ଦ କରିଦେବା, ପୁଣି ଆପଣଙ୍କ ପ୍ରିଲିମ୍ସ ପରେ ପୁଣି କରାହେବ, ବୁଝିପାରିଲେ ତ? ସପୋଜ ଆପଣଙ୍କର ପ୍ରିଲିମ୍ସଟା ଜାନୁଆରୀ ମାସରେ ହେଲା, ହେଲା, ସପୋଜ ଜାନୁଆରୀ ମାସରେ ଆପଣଙ୍କର ପ୍ରିଲିମ୍ସ ହେଲା, ତ ଅକ୍ଟୋବର 15ରୁ ନଭେମ୍ବର 15 ପଢ଼ିଲେ, ନଭେମ୍ବର 15ରେ ଯଦି ଆମେ ଡିସେମ୍ବର 15, ଯଦି ସପୋଜ ଆପଣ ଚାହିଁଲେ କି ଖାଲି ଆପଣ ପ୍ରିଲିମ୍ସ ହିଁ ପଢ଼ିବେ, ତାହେଲେ ନଭେମ୍ବର 15 ପରେ, ମାନେ ଆପଣଙ୍କ ପ୍ରିଲିମ୍ସ ଏକ୍ଜାମ ସରିଯିବ, ତାପରେ ପୁଣି ଆମେ 2 ମନ୍ଥସ୍ କଣ୍ଟିନ୍ୟୁ କରିପାରିବା, ହେଲା, ଅଧିକ ବି କଣ୍ଟିନ୍ୟୁ କରିପାରିବା। ଏବେ ଆମେ 1 ମନ୍ଥ ଅକ୍ଟୋବର 15ରୁ ନଭେମ୍ବର 15 ପର୍ଯ୍ୟନ୍ତ ପଢ଼ିଦେବା, ହେଲା। ଅକ୍ଟୋବର 15 ନଭେମ୍ବର 15 ପର୍ଯ୍ୟନ୍ତ ପଢ଼ିଦେବା। ତାପରେ ଯଦି ଆପଣ ଚାହିଁବେ, ଆପଣ ଖାଲି ପ୍ରିଲିମ୍ସ ପାଇଁ ପଢ଼ିପାରିବେ। କିନ୍ତୁ ଯଦି ଏବେ ଯଦି ଆପଣ ଛାଡ଼ିଦେଲେ ପୁରା, ଏବେ ଯଦି ଆପଣ ପୁରା ଛାଡ଼ିଦେଲେ, ଏବେ ଏଇ 1 ମନ୍ଥ ବି ଯଦି ମୁଁ ଆପଣଙ୍କୁ ପଢ଼େଇବି, ପ୍ଲସ୍ ତାପରେ ଆଉ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, ସେଇ ଫିସ୍ରେ ସବୁ ଇନକ୍ଲୁଡ ଥିବ। ନେକ୍ସଟ ଆପଣଙ୍କ ଏକ୍ଜାମ ପରେ ପୁଣି ପଢ଼ା ହବ। ଯଦି ଆପଣ କଣ୍ଟିନ୍ୟୁ କରିବାକୁ ଚାହିଁଲେ କଣ୍ଟିନ୍ୟୁ ମଧ୍ୟ କରିପାରିବେ। କିନ୍ତୁ ଏବେ ଯଦି ଆପଣ ମେନ୍ସକୁ ଛାଡ଼ିଦେଲେ ୟା ଫିର ଲାଇଟଲି ନେଲେ, ତାହେଲେ ଆପଣ ପୁଣି ନେକ୍ସଟ ଇୟର ମୋ ସହିତ ଏମିତି ଟାଇପ୍ର କୋର୍ସରେ ମୋ ସହିତ ଦେଖା ହେବେ। ତ ମୁଁ ଚାହୁଁନି କି ମାନେ ଆପଣଙ୍କୁ ଅଧିକ ସମୟ ଲାଗୁ, ଏଇ ଇୟରରେ ହିଁ ଆପଣ କ୍ରାକ୍ କରନ୍ତୁ, ମୁଁ ସେଇଟା ଚାହୁଁଛି। ଯଦି ଆପଣ ଏହାକୁ ଲାଇଟଲି ନେଲେ, ନେକ୍ସଟ ଇୟର ପୁଣି ଆପଣଙ୍କୁ ଏସବୁ ଭିଡ଼ିଓ ଦେଖିବାକୁ ପଡ଼ିବ ରାଦର ଦ୍ୟାନ୍ ଡୁଇଂ ଜବ୍, ବୁଝିପାରିଲେ ତ? ତ ଏଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ତ ସେଥିପାଇଁ ଯେଉଁମାନେ ପେନ୍ ଡ୍ରାଇଭ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ରେଜିଷ୍ଟର କରିଦିଅନ୍ତୁ। ଫି ଦେଇକି ପେମେଣ୍ଟ କରିଦେଲେ ମୁଁ ଅକ୍ଟୋବର 15ରୁ 20 ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ, ହେଲା। 15 ତାରିଖ ମୁଁ ରେଡି କରିଦେବି, ଡିସ୍ପାଚ୍ କରିଦେବି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଅକ୍ଟୋବର 20 ଭିତରେ ଆପଣଙ୍କ ଘରକୁ ପହଞ୍ଚିବ ଥ୍ରୁ କୋରିୟର, ହେଲା। ଥ୍ରୁ କୋରିୟର ମୁଁ ଆପଣଙ୍କ ଘରକୁ ପହଞ୍ଚେଇ ଦେବି। ଏଇଟା ଆପଣଙ୍କ ପାଇଁ ଅପସନାଲ। ₹4000 ଲାଗିବ ପେନ୍ ଡ୍ରାଇଭ୍ କୋର୍ସ ପାଇଁ, but this is optional. ଆପଣ ଚାହିଁଲେ ଜଏନ୍ କରିପାରିବେ, ନ ଚାହିଁଲେ ଜଏନ୍ କରିପାରିବେ, ମାନେ ନ ଚାହିଁଲେ ଜଏନ୍ କରିବେନି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.